ହ୍ୟାଲୋ ପିଲାମାନେ, ତୁମ ମାଇଣ୍ଡରେ OUAT exam ଭିତରେ ସଦାବେଳେ ବହୁତ କନଫ୍ୟୁଜନ୍ ଥାଏ ଯେ OUAT exam ପାଇଁ କେମିତି ଆମେ ପ୍ରିପାରେସନ୍ କରିବୁ, କେମିତି ଆମେ OUAT ଏକ୍ଜାମ୍ରେ ସକ୍ସେସ୍ ହେବୁ। ତ ସେଥିପାଇଁ ପିଲାମାନେ, ମୁଁ ତୁମ ପାଇଁ ନା କିଛି ଟିପ୍ସ ଆଣିଛି, ଏକ୍ଜାମ୍ ପାଇଁ ଆମେ କେମିତି ପଢ଼ିବା, କେମିତି ଆମେ ଏକ୍ଜାମ୍ରେ ସକ୍ସେସ୍ ହେବା। ତ ଜେନେରାଲି ପିଲେ, OUAT exam ଗୋଟେ ଷ୍ଟେଟ୍ ଲେବୁଲ୍ର ଏକ୍ଜାମ୍ ହେଇଥାଏ। ତ ସେଥିପାଇଁ ଆମକୁ ନା ବହୁତ ଏଫର୍ଟ ଦେବାର ନାହିଁ, ଆମକୁ ସିମ୍ପଲି ହିଁ ପଢ଼ିଲେ ଆମେ OUAT ଏକ୍ଜାମ୍କୁ କ୍ରାକ୍ କରିବା। ତ ପିଲେ, ଫାର୍ଷ୍ଟ ଟାଇମ୍ ସମସ୍ତଙ୍କୁ କ'ଣ କହିବି, ଆମ ଆଡ୍ଡା ଓଡ଼ିଆ ପ୍ଲାଟଫର୍ମକୁ ଗୋଟେ ଗ୍ରାଣ୍ଡ welcome କରୁଛି। ତ ଷ୍ଟାର୍ଟ କରିବା ପିଲେ ଭିଡ଼ିଓକୁ। ତ OUATରେ ଆମର OUATରେ ଚାରିଟା ସବଜେକ୍ଟରୁ କୋଶ୍ଚିନ୍ ଆସେ। ଗୋଟେ ହେଉଛି ଫିଜିକ୍ସ, ଗୋଟେ କେମିଷ୍ଟ୍ରି, ଆଉ ଗୋଟେ ହେଉଛି ମ୍ୟାଥମେଟିକ୍ସ। ଆଉ ତା ଆଲାବା ମ୍ୟାଥମେଟିକ୍ସ ଅରେ ମୋର ବାୟୋଲୋଜି ଥାଏ। ଫିଜିକ୍ସରୁ 66 ମାର୍କ କୋଶ୍ଚିନ୍ ଆସେ, କେମିଷ୍ଟ୍ରିରୁ 66 ଆସେ, ମ୍ୟାଥମେଟିକ୍ସ ଆଉ ବାୟୋଲୋଜିରୁ 68 ମାର୍କ ଆସେ। ଆଉ ଟୋଟାଲ ମାର୍କ ମୋର 200 ଆସେ। ପିଲେ, ଇଏ CBT ମୋଡ଼ରେ ହୁଏ ଆଉ MCQ wise ହୁଏ। ଆଉ no negative mark for wrong answer। ୟା ମାନେ ହେଉଛି ଯଦି ତୁମେ କିଛି ଭୁଲ ଆନ୍ସର୍ କରୁଥିବ, ଏଥିପାଇଁ କିଛି ବି ମାର୍କର ଡିଡକ୍ସନ୍ ହୁଏନି, ମାନେ ନେଗେଟିଭ୍ ମାର୍କ ନାହିଁ। ଯେମିତିକି ତୁମ ନିଟ୍ ହେଇଗଲା, ଅଲସୋ କ'ଣ ରହିଗଲା ଆମର JEE ହେଇଗଲା, ଏଥିରେ ଯେମିତି ମାର୍କର ଡିଡକ୍ସନ୍ ଥାଏ, ଏଠି କିନ୍ତୁ କିଛି ଡିଡକ୍ସନ୍ ନଥାଏ। ଯେଉଁ ଠିକ୍ ହେଲେ 1 ମାର୍କ ପାଇବ, ଭୁଲ ହେଲେ 0 ମାର୍କ ପାଇବ। ଓକେ, ତ ନେକ୍ସଟ ମୁଁ ଯଦି ତୁମକୁ ଗ୍ରାଫିକାଲି କହିବି, ତ ଗ୍ରାଫିକାଲି ଆମେ ଦେଖିପାରୁଥିବ ପିଲେ, ମ୍ୟାଥମେଟିକ୍ସ ଆଉ ବାୟୋଲୋଜିର ୱେଟେଜ୍ ଟିକେ ଅଧିକା ରହୁଛି କମ୍ପାରେବୁଲ୍ ଫିଜିକ୍ସ ଆଉ କେମିଷ୍ଟ୍ରି ଅପେକ୍ଷା। ତ ପିଲେ, ଆମକୁ ଯେଉଁମାନେ ବାୟୋ ପିଲେ, ଯେଉଁମାନେ +2ରେ ବାୟୋଲୋଜି ପଢ଼ିଛନ୍ତି, ମୁଁ କହିବି ମଷ୍ଟ ବି ତୁମେ ବାୟୋ ନିଅ, ତୁମେ ମ୍ୟାଥମେଟିକ୍ସ ନିଅ ନାହିଁ। କାହିଁକିନା ବାୟୋଲୋଜି ନେଲେ ତୁମେ ଇଜିଲି କୋଶ୍ଚିନ୍ କରିପାରିବ ଆଉ ଇଜିଲି ହେଇପାରିବ MCQ, ତୁମର ଟାଇମ୍ କନଜ୍ୟୁମିଂ ହେବନି। ଆଉ ଯେଉଁମାନେ ମ୍ୟାଥମେଟିକ୍ସ +2ରେ ନେଇଛନ୍ତି, ତ ଟିକେ ମ୍ୟାଥମେଟିକ୍ସ ନେବାକୁ ପଡ଼ିବ ଆଉ ମ୍ୟାଥମେଟିକ୍ସ ପଢ଼ିବାକୁ ପଡ଼ିବ। ପିଲେ, ଯଦି ମୁଁ ସିଲାବସ୍ କଥା କହିବି, ତୁମେ +2 ସାଇନ୍ସର ଯାହା ବି ତୁମେ 11 ବା କ୍ଲାସ୍ 11 12ରେ ପଢ଼ିଥିବ, ସେଇ ସାଇନ୍ସର ହିଁ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସ ଆଉ ବାୟୋର ସିଲାବସ୍କୁ ଦେଖିବ। +2 ସାଇନ୍ସର ପିଲେ, ଯେଉଁ ସାଇନ୍ସର ତୁମେ ସିଲାବସ୍ ଦେଖିବ। ଯଦି ପିଲେ ବୁକ୍ସ କଥା କହିବି, ମୁଁ ବୁକ୍ସ କଥା ଯଦି କହିବି ପିଲେ, କେଉଁ କେଉଁ ବୁକ୍ସ ଫଲୋଅପ୍ କରିବ? ପିଲେ, କେମିଷ୍ଟ୍ରି ପାଇଁ ତୁମେ NCERT ବହି ପଢ଼ିପାରିବ। ଆଜି ଯେଉଁ ପିଲାଙ୍କ ପାଖରେ କ'ଣ ଅଛି, କେପି ହେଇଗଲା, ନନ୍ଦଦାସ ଶର୍ମା ବୁକ୍ସ ହେଇଗଲା, ତାକୁ ବି ତୁମେ ଦେଖିପାରିବ, କିଛି କିଛି ପ୍ରୋବ୍ଲେମ୍ ନାହିଁ। ଅଲସୋ ପିଲେ, ତୁମେ କ'ଣ କରିବ ପିଲେ, କିଛି କିଛି GRB ଯଦି ଅଛି ତୁମ ପାଖେ କେମିଷ୍ଟ୍ରିର GRB, OP Tandon, ପିଲେ ସେଥିରୁ MCQ practice କରିପାରିବ, ଯେଉଁଥିରୁ ପିଲେ ଡାଇରେକ୍ଟ କୋଶ୍ଚିନ୍ ବି ବହୁତ ସମୟ ଅଛି। ଆଉ ଯେଉଁମାନେ NCERT ଅଛି ପିଲେ, ଫଣ୍ଡାମେଣ୍ଟାଲ ପାଇଁ ତୁମେ NCERT ବୁକ୍ସରେ ବି କାମରେ ନେଇପାରିବ। ଯଦି ମୁଁ ଫିଜିକ୍ସ କଥା କହିବି ପିଲେ, ଫିଜିକ୍ସରେ ଯଦି SL Arora ଅଛି ତାକୁ ପଢ଼, ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବ। ଯଦି NCERT ଅଛି ତାକୁ ବି ପଢ଼। ଆଉ ପିଲେ, ଫିଜିକ୍ସର ନ୍ୟୁମେରିକାଲ ସେକ୍ସନକୁ ବହୁତ ଧ୍ୟାନରେ କରିବ, କାହିଁକିନା ପିଲା ସଦାବେଳେ ନ୍ୟୁମେରିକାଲରେ ହିଁ ଫସନ୍ତି। ଆଉ ଯେଉଁମାନେ ବାୟୋଲୋଜି ବ୍ୟାକଗ୍ରାଉଣ୍ଡ ପିଲେ, ତୁମମାନଙ୍କ ପାଇଁ ଫିଜିକ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଫିଜିକ୍ସ ହେଇଗଲା ଆଉ ଫିଜିକାଲ କେମିଷ୍ଟ୍ରିରେ ତୁମେ ବହୁତ କ'ଣ ହୁଏ, ତୁମର ଭୁଲ ହୁଏ, ତ ତାକୁ ତୁମେ ମଷ୍ଟ ବି ରେକ୍ଟିଫାଏ କର। ଆଉ ପିଲେ, ମ୍ୟାଥମେଟିକ୍ସ ପାଇଁ ପିଲେ ଏଲିମେଣ୍ଟାରୀ ବୁକ୍ ତ ତୁମେ ପଢ଼ୁଥିବ, ବଟ୍ ମୋ ସଜେସନ୍ RD Sharma, କେଉଁ ବୁକ୍? RD Sharma ବୁକ୍ସକୁ ତୁମେ ପିଲେ ନେଇପାରିବ। RD Sharma ବୁକ୍ସକୁ ପୁରା ପ୍ରପରଲି କର, RD ଶର୍ମାରୁ ମଷ୍ଟ ବି କୋଶ୍ଚିନ୍ ଆସେ। ତ ନେକ୍ସଟକୁ ଆମେ ଯଦି ଯିବା ପିଲେ, ତୁମ ଏକ୍ଜାମର ଯେଉଁ ର୍ୟାଙ୍କ ବାହାରେ, ଇଏ କେମିତି ବାହାରେ ଜାଣିଛ ପିଲେ? ତୁମର 10th class ମାର୍କର, ମାନେ 10th କ୍ଲାସ୍ର 25%କୁ ନିଅନ୍ତି, ତୁମର +2 ସାଇନ୍ସର 25%କୁ ନିଅନ୍ତି, ଆଉ ରହିଲା ଯେଉଁ ଏଣ୍ଟ୍ରାନ୍ସ ତୁମେ ଦେଉଛ 200 ମାର୍କ ଏଣ୍ଟ୍ରାନ୍ସର, ସେଟର 50% ମାର୍କ ନିଅନ୍ତି। ତାହେଲେ ଆମେ ଜାଣିପାରୁଛେ ପିଲେ, ର୍ୟାଙ୍କ ପାଇଁ 10th ଆଉ 12 ମାର୍କ ବି ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ପିଲେ, ଆମର ତ ଯାହା ହେଇଯାଇଛି ହେଇଯାଇଛି, ତାକୁ ଆମେ ରେକ୍ଟିଫାଏ କରିପାରି। ଆଗାମୀ ଦିନରେ ଯେଉଁ ତୁମର ଏଣ୍ଟ୍ରାନ୍ସ ଅଛି, ସେଥିପାଇଁ ଆମେ କ'ଣ ଜୋରସୋରରେ ପ୍ରିପାରେସନ୍ କରିବା। ପିଲା ଯେମିତି ମିଷ୍ଟେକ୍ କ'ଣ କରନ୍ତି ନା, ଫିଜିକ୍ସଟାକୁ ଦେଖନ୍ତିନି, ଫିଜିକ୍ସର ନ୍ୟୁମେରିକାଲ ଦେଖନ୍ତିନି, ତ ପ୍ରୋବ୍ଲେମ୍ ହୁଏ। ଆଉ ପିଲେ, ମ୍ୟାଥମେଟିକ୍ସର ଆକୁରେସି ଆଉ ସ୍ପିଡ୍ ପାଇଁ ମ୍ୟାଥମେଟିକ୍ସର ବହୁତ ସାରା କୋଶ୍ଚିନ୍ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। କୋଶ୍ଚିନ୍ ନ ପ୍ରାକ୍ଟିସ୍ କଲେ ପିଲେ ତୁମେ ହଇରାଣ ହେଇଯିବ। ମ୍ୟାଥ୍ ଟାଇମ୍ ଟେକିଂ ଥାଏ। ଆଉ ବାୟୋ ପିଲା NCERTର ଲାଇନ୍ ବାଇ ଲାଇନ୍ ପଢ଼, ତାକି ଲାଇନ୍ ବାଇ ଲାଇନ୍ ପଢ଼ିଲେ NCERT ତୁମର କନସେପ୍ଟରେ କ୍ଲିଅର ମଷ୍ଟ ବି ଆସିବ। ନେକ୍ସଟ ଯଦି ଆମେ ପିଲେ ଦେଖିବା, ନେକ୍ସଟ ଆମର ଦେଖିବ ଯଦି ଗ୍ରାଫିକାଲି ଦେଖିବା ପିଲେ, ଏଣ୍ଟ୍ରାନ୍ସରେ 50% ମାର୍କ ଥାଏ, ପ୍ଲସ୍ ଟୁର ମୋର 25% ଆଉ ଟେନ୍ଥର ଏଇ 25%କୁ ନେଇକି ମୋର କ'ଣ ର୍ୟାଙ୍କ ଆସେ। ଓକେ, ର୍ୟାଙ୍କ ଆସେ, ସେଇ ଅନୁସାରେ ଆମେ ଆଡ଼ମିସନ୍ କରିପାରିବା ଭ୍ୟାରିୟସ୍ କଲେଜରେ। ମୁଁ ଆଉ ଗୋଟେ ଭିଡ଼ିଓ ବନେଇଥିଲି ପିଲେ, ଡିଟେଲରେ OUAT exam କ'ଣ, ତାର କ'ଣ ସବୁ ସିଲାବସ୍ ରହୁଛି, କ'ଣ କେଉଁ କୋର୍ସେସ୍ ଅଛି, ମୁଁ ଅଲରେଡ଼ି ବନେଇଛି। ତୁମେ ଯାଇକି ତାକୁ ଭିଜିଟ୍ କରିକି ବି ବହୁତ ଗୁଡ଼ିଏ ଇନଫର୍ମେସନ୍ ପାଇପାରିବ। ଯଦି ନେକ୍ସଟକୁ ଆମେ ଦେଖିବା ପିଲେ, ଯଦି ଗୋଟେ ରଫଲି ପିଲେ ଦେଖ, ରଫଲି ମୁଁ ତ କଟ୍ ଅଫ୍ କହିବା ପିଲେ ଟିକେ ନାକୁ ମୁସ୍କିଲ ଥାଏ, ବଟ୍ ପ୍ରେଡିକ୍ଟେବୁଲ୍ କହିପାରିବା ଯେ ଗୋଟେ ପିଲା ଯଦି ଟେନ୍ଥ କି ଇଲେଭେନ୍ଥରେ, ଆମର ଟେନ୍ଥ ଆଉ ଟୁଏଲ୍ଭ, ସରି, ଇଲେଭେନ୍ଥ ତ ନୁହଁ ପିଲେ, ଟେନ୍ଥ ଆଉ ଟୁଏଲ୍ଭରେ ଯେଉଁ ମାର୍କ ରଖିଛି, ଯଦି ଗୋଟେ 95% ମାର୍କ ରଖିଛି, ତାକୁ 110, 115, 120 ଭିତରେ ରଖିଲେ ତା ପାଇଁ ସେଫ୍ ସ୍କୋର। ଯଦି 80% ଆବଭ୍ ରଖିଛି, ତ ତାକୁ 130 ରଖିବାକୁ ପଡ଼ୁଥିବ। ଯଦି ଗୋଟେ ପିଲାଟେ 60-70 ଭିତରେ ରଖୁଛି, ତାହେଲେ 160, 170 ଭିତରେ ହିଁ ତାକୁ ସ୍କୋର ରଖିଲେ ଏଣ୍ଟ୍ରାନ୍ସରେ ସେ ଗୋଟେ ଭଲ ସିଟ୍ ପାଇପାରିବ। ଯଦି ଗ୍ରାଫିକାଲି ଦେଖିବା ପିଲେ, ଯଦି କ୍ୟାରିୟର ମାର୍କ ଯାହାର ଅଧିକା ଅଛି, ତାର ଏଣ୍ଟ୍ରାନ୍ସରେ ଟିକେ ପରଫର୍ମାନ୍ସ ପୋର୍ ହେଲେ ଚଳିଯିବ। ବଟ୍ ଯେଉଁମାନଙ୍କର କ୍ୟାରିୟର ମାର୍କ ଟିକେ କମ୍ ଅଛି, ତାକୁ ଏଣ୍ଟ୍ରାନ୍ସରେ ଗୋଟେ ଜବରଦସ୍ତ ପରଫର୍ମାନ୍ସ କରିବାକୁ। ଏହା ନୁହେଁ ଯେ ଯିଏ 60-70% ରଖୁଛି ସେମାନେ ପାଇନାହାନ୍ତି ସିଟ୍। ବିଗତ ଦିନରେ ପିଲେ 150 ମାର୍କ ରଖିକି ବି 70% ପିଲା ସିଟ୍ ପାଇଛନ୍ତି, ଆଡ଼ମିସନ୍ ବି କରୁଛନ୍ତି। ଆଉ OUATରେ ବହୁତ ବଢ଼ିଆ ବଢ଼ିଆ କୋର୍ସେସ୍ ଅଛି, ଯାହାର କ୍ୟାରିୟର ଗ୍ରୋଥ୍ ବି ଭଲ ଅଛି। ଓକେ, ତ ଯଦି ତୁମକୁ ପିଲେ ଆଉ କିଛି ଜାଣିବାର ଅଛି OUATର ଇନଫର୍ମେସନ୍, ତୁମେ ଆରାମରେ ଭିଡ଼ିଓ ତଳେ ମୋତେ ମଷ୍ଟ ବି କମେଣ୍ଟ କର। ଓକେ, କମେଣ୍ଟ। ଆଉ ଗୋଟେ ପିଲେ ଇନଫର୍ମେସନ୍, ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛ, ଆଡ୍ଡା ଆପ୍କୁ ପିଲେ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବ, ବହୁତ ଗୁଡ଼ିଏ ଫିଚର୍ ପାଇବ। ଯିଏ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ପିଲେ କ'ଣ ହେଉଛି ପିଲେ ଆସିଛି ପିଲେ, ଏ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ। ଯଦି କିଛି ଡାଉଟ୍ ଅଛି କି କ'ଣ ମନରେ ଇଏ ଅଛି, ତ କମେଣ୍ଟ କର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଜୟ ଜଗନ୍ନାଥ, thank you.